କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କ କଳିଙ୍ଗ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର 2015-2016 ବର୍ଷର ଛାତ୍ରୀ ସୟଦା ନାଇଲା ଓଡ଼ିଶା ସିଭିଲ୍ ସର୍ଭିସ୍ 2022 ପରୀକ୍ଷାରେ 53 ରାଙ୍କରେ ରହି କୃତକାର୍ଯ୍ୟ ହୋଇଛନ୍ତି। ଏହି ସଫଳତାରେ କଳିଙ୍ଗ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ଇତିରାଣୀ ସାମନ୍ତ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ନିଜର କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବା ପାଇଁ ଆଶାବ୍ୟକ୍ତ କରିଛନ୍ତି। କୃତି ଛାତ୍ରୀ ଜଣଙ୍କ ବିଦ୍ୟାଳୟରେ ସବୁବେଳେ ପ୍ରଥମ ସ୍ଥାନ ଅଧିକାର କରି ଆସୁଥିଲେ। କେବଳ ପାଠପଢ଼ା ନୁହେଁ, ବିଦ୍ୟାଳୟରେ ଅନୁଷ୍ଠିତ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରି ଆସୁଥିଲେ। ସୟଦା ନାଇଲା ସିଲୋ ନବଗ୍ରାମର ସମିନ ମହମ୍ମଦ ଓ ମନସୁରା ବେଗମଙ୍କ କନ୍ୟା।
Got 53rd rank in this year's civil services examination ରେ ଓଡ଼ିଶାର। ମୁଁ ବହୁତ ଖୁସି ଅଛି। ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଥିଲି। ସେଟା କାଲରାବାଙ୍କରେ ଅଛି। ମୋ ଘର ତ ସିଲୋରେ, ତ ସେଠୁ ସିଏ 5 କିଲୋମିଟର ଆରାଉଣ୍ଡ ଦୂରରେ ହେବ। ତ ମୁଁ ଷ୍ଟାର୍ଟିଂରୁ ହିଁ ସେଠି ହିଁ ପଢ଼ିଥିଲି। ମୁଁ ଶ୍ରେୟ ବି ସଫଳତାର ବହୁତ ଜ୍ୟାଦା ମୋ ଟିଚର୍ସ ମାନଙ୍କୁ ବି ଦେବି, କାହିଁକିନା ସେମାନେ ତ ମୋ ବେସ୍ ଷ୍ଟ୍ରଙ୍ଗ କରିବାରେ ବହୁତ ମତଲବ ସହାୟକ ହୋଇଛନ୍ତି, and also the chairman and founder of our school, Doctor Itirani Samanta ଆଉ ଡକ୍ଟର ଅଚ୍ୟୁତ ସାମନ୍ତ। ସେମାନେ ବହୁତ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ। ଆମ ଏରିଆରେ ତ ସେମାନେ ବହୁତ ଜ୍ୟାଦା ଇନ୍ସପିରେସନ୍, ଏଡୁକେସନିଷ୍ଟ ଅଛନ୍ତି ସେମାନେ, ତ ବହୁତ ଜ୍ୟାଦା ଇନ୍ସପିରେସନ୍ ସମସ୍ତଙ୍କ ପାଇଁ ସେମାନେ। ମୁଁ ବହୁତ ଗର୍ବିତ ତାଙ୍କ ସହିତ ଜଡ଼ିତ ହେବାରୁ ବି। ମୁଁ ତ ସମସ୍ତଙ୍କୁ ସେଇ ମୁଁ ମୋ ସ୍କୁଲରେ ମୁଁ ତ ଚାହିଁବି କି ଆମ ସ୍କୁଲ ଆହୁରି ପ୍ରୋଗ୍ରେସ୍ ହଉ, ସମସ୍ତେ ବହୁତ ଭଲ ଭଲ ଲାଇନରେ ଯାଆନ୍ତୁ। ତ ଆହୁରି ଚେଷ୍ଟା ଅଛି କି PSC ବି ଦେବି। ଭଗବାନଙ୍କ ଦୟାରୁ ଯଦି ହେଇଯିବ ତ ବହୁତ ଭଲ ହବ। ମୁଁ OPSCରେ ବି ବହୁତ ମତଲବ ଏଇନେ ତ ଜଏନ୍ ତ ନିଶ୍ଚୟ କରିବି, ଆଉ ଓଡ଼ିଶାରେ ବି ବହୁତ ଜ୍ୟାଦା କାମ କରିବାକୁ ବି ଚେଷ୍ଟା ବହୁତ କରିବି। ଆଉ ମୋ ଫୋକସ୍ ଏରିଆ ଏଡୁକେସନ୍ ରହିବ, ୱିମେନ୍ ଏମ୍ପାୱାରମେଣ୍ଟ ରହିବ ବହୁତ ଜ୍ୟାଦା। Education will be my priority area.